କେଉଁ ଠାକୁରଙ୍କୁ କେଉଁ ଫୁଲ ଦେବା ନାହିଁ, ସେଥିପାଇଁ ମଧ୍ୟ ନିୟମ ରହିଛି। ସେ ସବୁକିଛି ଧ୍ୟାନ ରଖିକି ଆମେ ଫୁଲ ଯେତେବେଳେ ଦେଉଛେ ଠାକୁରକୁ, ସେଇ ନିୟମ ପାଳନ କରିବା। ଏହିପରି ଭାବରେ ଠାକୁରଙ୍କୁ ଆପଣ ପୁଷ୍ପ ଅର୍ପଣ କରିବେ। ମନ୍ଦାର ଫୁଲକୁ ନେଇ ଅନେକ ଦୁଇ ମତ ରହିଛି ଯେ ଆମେ ତୁଳସୀକୁ ଦେବା କି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ।
ପ୍ରଥମେ ତ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ରେଗୁଲାର ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ମଝିରେ ମଝିରେ ଗ୍ୟାପ୍ ରହିଯାଉଛି। ତ ଆଜି ଗୋଟିଏ ଭଲ ଗୁରୁତ୍ୱପୂର୍ଣ୍ଣ ବିଷୟଟି ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟା ହେଉଛି ଫୁଲକୁ ନେଇ। ଫୁଲ ଆମେ ଠାକୁରଙ୍କୁ କିପରି ଦେବା, କେଉଁ ଫୁଲ ଠାକୁରଙ୍କୁ ଦେବା ନାହିଁ, କେଉଁ ଫୁଲ ଦେବା, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଫୁଲ, ତୁଳସୀ, ବେଲପତ୍ର ଏଇ ତିନୋଟି ଜିନିଷକୁ ଛାଡ଼ିଦେଲେ ଠାକୁରଙ୍କୁ ପୂଜା ଆମେ କରିପାରିବା ନାହିଁ। ଯଦି ମହାଦେବ ଅଛନ୍ତି ତେବେ ବେଲପତ୍ର ନିଶ୍ଚିତ ଆବଶ୍ୟକ, ନଚେତ୍ ବେଲପତ୍ର ନହେଲେ ମଧ୍ୟ ହୋଇପାରିବ, କିନ୍ତୁ ତୁଳସୀ ଆଉ ଫୁଲ ବିନା ଠାକୁର ପୂଜା କରିପାରିବା ନାହିଁ। କେଉଁ ଠାକୁରଙ୍କୁ କେଉଁ ଫୁଲ ଦେବା, କେଉଁ ଠାକୁରଙ୍କୁ କେଉଁ ଫୁଲ ପସନ୍ଦ, ଏହି ବିଷୟଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ କେଉଁ ଠାକୁରଙ୍କୁ କ'ଣ ଦେବା ନାହିଁ। ପ୍ରଥମେ ଅଗ୍ରପୂଜ୍ୟ ଭଗବାନ ଗଣେଶଙ୍କୁ ଆମେ କେଉଁ ଫୁଲ ଦେବା ଆଉ କେଉଁ ଫୁଲ ଦେବା ନାହିଁ। ସବୁ ଫୁଲ ଦେଇପାରିବା, ନାଲି ଫୁଲ ଦେଇପାରିବା, ମନ୍ଦାର ଫୁଲ ବି ଦେଇପାରିବା, କିନ୍ତୁ ତୁଳସୀ ଭୁଲରେ ମଧ୍ୟ ଗଣେଶଙ୍କୁ ଦେବେ ନାହିଁ। ପୂଜାରେ ମଧ୍ୟ ଯେଉଁ ଭୋଗ ଲଗାଉଛନ୍ତି ଆପଣ, ପ୍ରଥମେ ଭଗବାନ ଗଣେଶଙ୍କୁ ତୁଳସୀ ବିଲକୁଲ ବି ପକାଇବେ ନାହିଁ, ମନେ ରହିଲା। ତାପରେ ବିଷ୍ଣୁଙ୍କୁ ଆମେ ଧଳା ଫୁଲ ଦେଇପାରିବା। ତୁଳସୀ ତ ବିନା ତୁଳସୀରେ ଭଗବାନ ବିଷ୍ଣୁ ପୂଜା ହୋଇପାରିବେ ନାହିଁ, ତେଣୁ ତୁଳସୀ ନିଶ୍ଚିତ ଭାବରେ ଆବଶ୍ୟକ। କିନ୍ତୁ ନାଲି ମନ୍ଦାର ଫୁଲ ଆପଣମାନେ ଦେବା ନାହିଁ, ଏଇଟା ଆମେ ଜାଣିଛେ, କେବଳ ମାଆଙ୍କୁ ହିଁ ମନ୍ଦାର ଫୁଲ ଦିଆଯାଏ। କିନ୍ତୁ ବେଲପତ୍ର ଦେବେ ନାହିଁ। ଯେତେବେଳେ ମାଆଙ୍କୁ ଏକା ପୂଜା କରୁଛନ୍ତି, ସ୍ୱତନ୍ତ୍ର ଭାବରେ ପୂଜା କରୁଛନ୍ତି ଲକ୍ଷ୍ମୀଙ୍କୁ, ମାଣବସା ଗୁରୁବାର ହେଇଯାଉ କିମ୍ବା ଅନ୍ୟ କେଉଁ ଦିନେ, ସେତେବେଳେ ମାଆଙ୍କୁ ବେଲପତ୍ର ଦେବେ। କିନ୍ତୁ ଯେତେବେଳେ ଏକା ସାଥିରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି, ସେତେବେଳେ ବେଲପତ୍ର ଦେବେ ନାହିଁ। ତାପରେ ମା ଲକ୍ଷ୍ମୀଙ୍କୁ ଆମେ ପଦ୍ମ ଫୁଲ ଦେଇପାରିବା, ଆଉ ଅନ୍ୟ ଧଳା ଫୁଲ ଦେଇପାରିବା, ହଳଦିଆ ଫୁଲ ଦେଇପାରିବା, କିନ୍ତୁ ମନ୍ଦାର ଫୁଲ ନେଇକି ଦୁଇ ମତ ରହିଛି। ଅନେକ କହନ୍ତି ମାଆଙ୍କୁ ଦେଇପାରିବା ନାହିଁ, ଅନେକ କହନ୍ତି ମାଆଙ୍କୁ ଦେଇପାରିବା, କାହିଁକିନା ମା ସବୁ ଦେବୀଙ୍କୁ ଆମେ ମନ୍ଦାର ଫୁଲ ଦେଇପାରିବା ତ ଲକ୍ଷ୍ମୀଙ୍କୁ ବି ଦେଇପାରିବା। କିନ୍ତୁ ଯଦି ଦୁଇ ମତ ରହିଛି ତ ଆମେ କାହିଁକି ଦେବା? ଅନ୍ୟ ଯେଉଁ ଫୁଲ ଅଛି ଆମ ପାଖରେ, ଟଗର ଫୁଲ, ମଲ୍ଲି ଫୁଲ, ଏସବୁ ଆମେ ମାଆଙ୍କୁ ଦେବା, ମନ୍ଦାର ଫୁଲ ଦେବା ନାହିଁ। ତୁଳସୀ ମଧ୍ୟ ମାଆଙ୍କୁ ଦେବା ନାହିଁ। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଏକା ସାଙ୍ଗରେ ପୂଜା କରୁଛନ୍ତି, ସେତେବେଳେ ଆପଣମାନେ ତୁଳସୀ ଟିକେ ପକାଇ ପାରିବେ, କିନ୍ତୁ ଲକ୍ଷ୍ମୀଙ୍କୁ ଯେତେବେଳେ ଅଲଗା ପୂଜା କରୁଛନ୍ତି, ସେତେବେଳେ ତୁଳସୀ ପତ୍ର ଦେବେ ନାହିଁ। ସେହିପରି ମହାଦେବଙ୍କୁ ଆପଣମାନେ ବେଲପତ୍ର ଲଗାଇବେ, ତାପରେ ଆପଣଙ୍କର ଦୁଦୁରା ଫୁଲ ଲଗାଇ ପାରିବେ, ଅରଖ ଫୁଲ ଲଗାଇ ପାରିବେ, ଏସବୁ ଫୁଲ ଲଗାଇ ପାରିବେ। ମନ୍ଦାର ଫୁଲ ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଏ ଜଳରେ ପକାଇକି। ତାପରେ ସୂର୍ଯ୍ୟଦେବଙ୍କୁ ହଳଦିଆ ଫୁଲ ଆଉ ନାଲି ଫୁଲ, ଏଇ ଦୁଇ ପ୍ରକାର ଫୁଲ ଆପଣମାନେ ସୂର୍ଯ୍ୟଦେବଙ୍କୁ ଦେବେ। ନାଲି ଫୁଲ ଦେଲେ ବହୁତ ଭଲ ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ସୂର୍ଯ୍ୟଦେବଙ୍କୁ ଯେତେବେଳେ ଜଳ ଦେଉଛନ୍ତି, ଆପଣମାନେ ନାଲି ମନ୍ଦାରଟି ହେଉ, ନାଲିର ଯେଉଁ ପୁଷ୍ପ ଆପଣମାନଙ୍କ ପାଖରେ ଯଦି ଅଛି, ତେବେ ପକାଇକି ସୂର୍ଯ୍ୟଙ୍କୁ ଜଳ ଦେବେ। ସବୁ ଦେବୀଙ୍କୁ ଆପଣମାନେ, ମା ଲକ୍ଷ୍ମୀଙ୍କୁ ଛାଡ଼ିକି ଅନ୍ୟ ସବୁ ଦେବୀଙ୍କୁ, ମା ଦୁର୍ଗାଙ୍କୁ ଆପଣମାନେ ଦେଇପାରିବେ ମନ୍ଦାର ଫୁଲ, ଅନ୍ୟ ନାଲି ଫୁଲ, ଧଳା ଫୁଲ ସବୁକିଛି ଆପଣମାନେ ଦେଇପାରିବେ। ତାପରେ ଯେଉଁଟା ଦୁଇ ମତ ରହିଛି ଯେ ମା ବୃନ୍ଦାବତୀଙ୍କୁ ଆମେ ମନ୍ଦାର ଫୁଲ ଦେବା କି ଦେବାନି। ଯେହେତୁ ଦୁଇ ମତ ରହିଛି, ତେଣୁ ମନ୍ଦାର ଫୁଲ ଆମେ ଦେବା ନାହିଁ। କାହିଁକି ଦେବା ନାହିଁ? ମୁଁ ନିଜେ ଯେଉଁଟା ମାନେ ସେ ତାହା ହେଉଛି କି ଅନ୍ୟ କେହି କେହି ବି ମାନନ୍ତି ଯେଉଁମାନେ ମନ୍ଦାର ଫୁଲ ଦିଅନ୍ତି ନାହିଁ। ଯେହେତୁ ନାରାୟଣଙ୍କ ସାଥିରେ ହିଁ ଲକ୍ଷ୍ମୀଙ୍କର ବାସ, ଲକ୍ଷ୍ମୀ ନାରାୟଣ ଏକା ସାଥିରେ ବାସ କରନ୍ତି, ତେଣୁ ଆମେ ମନ୍ଦାର ଫୁଲ ଦେବା ନାହିଁ ଚଉରାରେ ଏବଂ ମାଆଙ୍କୁ ମଧ୍ୟ ମନ୍ଦାର ଫୁଲ ଦିଆଯାଏ ନାହିଁ, ପୂଜାରେ ଲାଗେ ନାହିଁ, କିନ୍ତୁ ଅନ୍ୟ ଦେବୀମାନଙ୍କୁ ମନ୍ଦାର ଫୁଲ ଦେଇପାରିବା।
ରହୁଛି, ଦେଖା ହେବେ ଆଉ ଗୋଟେ ଭିଡ଼ିଓରେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ରହୁଛି, ଓମ୍ ନମଃ ଶିବାୟ, ହର ହର ମହାଦେବ।